ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଫିଲିପୀୟ 2 ପର୍ବ 9 ପଦ। ଈଶ୍ୱର ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ସଦାପ୍ରଭୁ ପରମେଶ୍ୱର ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ଯୀଶୁଙ୍କୁ ପ୍ରଦାନ କରିଅଛନ୍ତି। ଫିଲିପୀୟ 2 ଅଧ୍ୟାୟରେ ପ୍ରେରିତ ପାଉଲ ଯୀଶୁଖ୍ରୀଷ୍ଟଙ୍କର ନମ୍ରତା ବିଷୟରେ ଲେଖିଛନ୍ତି। 6 ପଦରୁ ପଢ଼ିବା। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ। ଯୀଶୁ ପିତା ପରମେଶ୍ୱରଙ୍କର ପୁତ୍ର ଥିଲେ। ସେ ଈଶ୍ୱର ରୂପୀ ଥିଲେ, ଈଶ୍ୱରଙ୍କ ସହିତ ସମାନ ହୋଇ ରହୁଥିଲେ, କିନ୍ତୁ ତାହା ଆପଣା ନିମନ୍ତେ ଧରି ରଖିବାର ବିଷୟ ମାନେ ବଡ଼ ବିଷୟ ବୋଲି ସେ ମନେ କଲେ ନାହିଁ, କିନ୍ତୁ ସେ ଆମ ପରି ମନୁଷ୍ୟ ସଦୃଶ ହେଲେ, ଦାସ ରୂପ ସେ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ। ଯୀଶୁ ଯେତେବେଳେ ଛୋଟ ଶିଶୁ ହୋଇ ଏ ଜଗତରେ ଜନ୍ମ ହେଲେ, ସେହି ସମୟରେ ସେ ଆପଣାର ମହିମା ସବୁ ତ୍ୟାଗ କଲେ। ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ସେ ଈଶ୍ୱରଙ୍କ ସହିତ ଥିଲେ, କିନ୍ତୁ ତାହା ସବୁ ସେ ତୁଚ୍ଛ କଲେ, ଆପଣା ମହିମା ତ୍ୟାଗ କଲେ, ସ୍ୱର୍ଗ ଛାଡ଼ିଲେ, ତାଙ୍କର ମହିମା ଶକ୍ତି ସବୁକୁ ସେ ଶୂନ୍ୟ କଲେ। ଯେତେବେଳେ ଏ ଜଗତରେ ଥିଲେ, ମୁଁ ଜଣେ ବଡ଼ ଲୋକ, ମୁଁ ଈଶ୍ୱରଙ୍କ ପୁତ୍ର ବୋଲି ସେ ତାହା ଦେଖାଇବା ପାଇଁ କିଛି ମଧ୍ୟ ଆଶ୍ଚର୍ଯ୍ୟ କର୍ମ କଲେ ନାହିଁ। କେବଳ ପିତାଙ୍କର ଇଚ୍ଛା ସାଧନ କଲେ। ଯଦି ମୁଁ କ୍ରୁଶରେ ଜୀବନ ଦେବା ଈଶ୍ୱରଙ୍କର ଇଚ୍ଛା ହେଲେ ମୁଁ ତାହା ସାଧନ କରିବି ବୋଲି ଯୀଶୁ ଆପଣାକୁ ଅବନତ କଲେ। ସମସ୍ତ ମାନବ ଜାତିର ପାପର ଦଣ୍ଡ ସେ ଭୋଗିଲେ। ଯେଉଁ ପିତା ମୋତେ ପ୍ରେରଣ କରିଛନ୍ତି ତାହାଙ୍କର ଇଚ୍ଛା ସାଧନ କରିବା ହିଁ ମୋହର ଇଚ୍ଛା ବୋଲି ଯୀଶୁ ନିଜର ଇଚ୍ଛା ଅନୁସାରେ ଜୀବନଯାପନ କଲେ ନାହିଁ, ପିତାଙ୍କର ଇଚ୍ଛା ସାଧନ କଲେ, ସେଥିପାଇଁ ନିଜର ଜୀବନ ଦେଲେ। 9 ପଦରେ ଏପରି କୁହାଯାଇଛି, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ହେଲେ ଯୀଶୁ ଏ ଜଗତରେ ଥିବା ସମୟରେ କହିଲେ, ଲୂକ 18:11 ପଦରେ ଲେଖା ହେଇଛି, ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, ପୁଣି ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଏହି ଜଗତରେ ଯୀଶୁଙ୍କ ପରି ଆଉ କେହି ମଧ୍ୟ ଆପଣାକୁ ନତ କରିପାରିବେ ନାହିଁ। ଏତେ ଅଧିକ ରୂପେ ସେ ନିଜକୁ ନତ କଲେ, ସଦାପ୍ରଭୁ ତାହା ଦେଖିଲେ ଆଉ ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ମହାନ ନାମ ତାଙ୍କୁ ପ୍ରଦାନ କରିଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପରେ ତାଙ୍କର ନାମ, ଏହି ଯୀଶୁଙ୍କର ନାମ ଏତେ ଅତିଶୟ ଉନ୍ନତ ହୋଇଛି ଯେ ଲେଖା ହେଇଛି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ସମସ୍ତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ ଓ ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏହି ବିଷୟକୁ ଆମେ ବୁଝିବାର ଅଛି। ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ମାନେ ଯୀଶୁଙ୍କ ନାମରେ ପ୍ରତ୍ୟେକ ଜାନୁ ନତ ହେବ ଆଉ ପ୍ରତ୍ୟେକ ଜିହ୍ୱା, ପ୍ରତ୍ୟେକ ପ୍ରାଣୀ ଯୀଶୁ ହିଁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବ। ଯୀଶୁଖ୍ରୀଷ୍ଟଙ୍କ ନାମ ଏତେ ମହାନ ଅଛି, ତାହା ଆମେ ଏତେ ଭଲ କରି ଆମେ ବୁଝିପାରୁନାହିଁ। ବେଳେବେଳେ ଆମେ କ'ଣ ଭାବୁଛୁ, ଏ ଜଗତରେ ଅନେକ ଦେବୀ ଦେବତା ମାନେ ଅଛନ୍ତି, ସେମାନଙ୍କର ଗୋଟେ ଗୋଟେ ନାମ ଅଛି, ଆମର ପ୍ରଭୁର ନାମ ଅଛି ଯୀଶୁ ବୋଲି ଆମେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ବୁଝିବାର ଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ନାମ ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ଅଟେ। ଜଗତର ଯେକୌଣସି ନାମ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ନାମ ସହିତ ତୁଳନା କରାଯାଇପାରିବ ନାହିଁ। ଯୀଶୁ ସମସ୍ତଙ୍କ ଅପେକ୍ଷା ଅଧିକ ନତ କଲେ, ତାହାଦ୍ୱାରା ଆଜି ସେ ଅତିଶୟ ଉନ୍ନତ ହୋଇଛନ୍ତି। ହେଲେ ଆଜି ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ, କାରଣ ଯୀଶୁଖ୍ରୀଷ୍ଟଙ୍କର ସେହି ଉନ୍ନତ ନାମ ଆପଣଙ୍କୁ ଦିଆଯାଇଛି। ଆପଣ ଯୀଶୁଖ୍ରୀଷ୍ଟଙ୍କ ନାମକୁ ବ୍ୟବହାର କରିପାରିବେ, କାରଣ ସେହି ପରିବାରର ଆପଣ ଜଣେ ସନ୍ତାନ ହୋଇଛନ୍ତି। ବାପାଙ୍କର ନାମ ପିଲାମାନେ ବ୍ୟବହାର କରିବେ। ଯୀଶୁଙ୍କ ନାମରେ ଯେତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାହା ଯେତେ ମହାନ ନାମ, ଏହି ବିଷୟକୁ ଯଦି ଆମେ ଜାଣିବା, ବୁଝିବା, ହେଲେ ଆମ୍ଭମାନଙ୍କର ଜୀବନ ପରିବର୍ତ୍ତନ ହେବ। ଯୀଶୁଙ୍କର ନାମକୁ ଜାଣିବା ଦ୍ୱାରା ମୋର ଜୀବନ କିପରି ପରିବର୍ତ୍ତନ ହେବ? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ବିଶ୍ୱାସୀ ବା ଖ୍ରୀଷ୍ଟିଆନ ହୋଇଛନ୍ତି, ସେମାନେ ଏହି ବିଷୟକୁ ଜାଣିବାର ଅଛି ଯେ ଏହି ଜଗତର ସମସ୍ତ ବିଷୟ ଯୀଶୁଙ୍କ ନାମରେ ନତ ହେବ। ପ୍ରତ୍ୟେକ ରୋଗର ଏହାର ନାମ ଅଛି। କ୍ୟାନ୍ସର ବୋଲି ଆମେ କହୁଛୁ, ଆସ୍ମା ବୋଲି କହୁଛୁ, ଟିବି ବୋଲି କହୁଛୁ, ଆଉ ଅନେକ ପ୍ରକାର ରୋଗ ଅଛି। ସବୁ ରୋଗର ଗୋଟେ ଗୋଟେ ନାଁ ଅଛି। ଏହି ସବୁ ରୋଗ ଠାରୁ ଯୀଶୁଙ୍କର ନାମ ମହାନ ଅଟେ। ମାନେ ତାର ଅର୍ଥ କ'ଣ? ଯୀଶୁଙ୍କର ନାମରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି ଯେ ସମସ୍ତ ରୋଗକୁ ଦୂର କରିବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଏହା କେବଳ ଜାଣିବା ବିଷୟ ନାହିଁ, ଆମେ ବିଶ୍ୱାସ କରିବାର ଅଛି। ଆଜି ଆପଣଙ୍କ ଶରୀରରେ ଯେଉଁ ରୋଗ ଅଛି, ସେହି ରୋଗର ନାମ ଅପେକ୍ଷା ଯୀଶୁଙ୍କର ନାମ ଶ୍ରେଷ୍ଠ ଅଟେ। ତାହା ଯେକୌଣସି ରୋଗ ହେଲେ ବି ସେହି ରୋଗଠାରୁ ଯୀଶୁଙ୍କର ନାମ ଅତି ଉନ୍ନତ ନାମ ଅଟେ। ଯୀଶୁଙ୍କ ନାମରେ ଦୂର ହୋଇଯା ବୋଲି କହିଲେ ସେହି ସମସ୍ତ ରୋଗ ଦୂର ହେବାର ଅଛି। ଆଜି ଆମ ଜୀବନର ଯେଉଁ ସମସ୍ୟା ଅଛି, ଯେଉଁ ଅଭାବ ରହିଛି, ଯେଉଁ ବିଷୟ ବାଧା ଦେଉଛି, ସେହି ସବୁ ବିଷୟ ଅପେକ୍ଷା ଯୀଶୁଙ୍କର ନାମ ମହାନ ଅଟେ। ଯୀଶୁଙ୍କ ନାମରେ ଏହି ସମସ୍ୟା ସମାଧାନ ହେଉ ବୋଲି ଯଦି ଆପଣ କହିବେ, ତାହା ସେମିତି ହେବ। ଏହା ଆପଣ ବିଶ୍ୱାସ କରନ୍ତୁ। ହେଲେ ଯୀଶୁ ସ୍ୱର୍ଗ ଯିବା ପୂର୍ବେ ଶିଷ୍ୟମାନଙ୍କୁ କହିଛନ୍ତି, ମୋ ନାମରେ ତୁମେ ଯାହା ମାଗିବ ତାହା ପିତା ପରମେଶ୍ୱର ତୁମମାନଙ୍କୁ ଦେବେ ବୋଲି। ହେଲେ ଏହି ଯୀଶୁଙ୍କର ନାମ ଆମ୍ଭମାନେ ଆଜି ବ୍ୟବହାର କରିହେବ। ହେଲେ ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ, ପିତା ନିକଟରେ ଆମେ କିପରି ଯୋଗାଯୋଗ କରିପାରୁଛୁ? କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ହିଁ ଆମ୍ଭେମାନେ ଯୋଗାଯୋଗ କରିପାରୁଛୁ, ତାଙ୍କ ସହିତ ଆମେ କଥା ହେଇପାରୁଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ବୋଲି ଆମେ କହୁଛୁ, କାରଣ ସେହି ଯୀଶୁଙ୍କର ନାମ ହିଁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆଣିଦେବ। ଯଦି ଯୀଶୁଙ୍କ ନାମରେ ମୁଁ ଯିବି ନାହିଁ, ହେଲେ ମୁଁ ତାଙ୍କ ସାନ୍ନିଧ୍ୟରେ, ତାଙ୍କ ଉପସ୍ଥିତିରେ ମୁଁ ଅଗ୍ରାହ୍ୟ ହେବି। ଯୀଶୁଙ୍କର ନାମ ନଥିଲେ କେବଳ ଆମର ନାମରେ ଆମେ ତାଙ୍କ ପାଖରେ ଯାଇ ହେବ ନାହିଁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବୁ ନାହିଁ। କେବଳ ଯୀଶୁଙ୍କର ନାମ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଯାଉଛୁ। ଯଦି କିଏ ହେଲେ ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଦୁଷ୍ଟ ଆତ୍ମା ଠାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ବହୁତ କିଛି ବିଷୟ କରିବାର ଆବଶ୍ୟକ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହୋଇଯା ବୋଲି ଆମେ କହିବାର ଅଛି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ନାମକୁ ବ୍ୟବହାର କରିବେ, ହେଲେ ସେଇ ସ୍ଥାନରେ ଶତ୍ରୁ ଶୟତାନ କିଛି ମଧ୍ୟ କାର୍ଯ୍ୟ କରିପାରିବ ନାହିଁ। କାରଣ ଆମ୍ଭେମାନେ ଯେତିକି ଜାଣିଛୁ ଯୀଶୁଙ୍କ ନାମର ଶକ୍ତି, ତାହାଠାରୁ ଅଧିକ ଶୟତାନ ଜାଣିଛି। ସେହି ନାମର ସାମ୍ନାରେ ସେ ଠିଆ ହୋଇପାରିବ ନାହିଁ। ଏହିପରି ସଦାପ୍ରଭୁ ପରମେଶ୍ୱର ଯୀଶୁଙ୍କର ନାମ ଅତିଶୟ ଉନ୍ନତ କରିଅଛନ୍ତି। ତାଙ୍କ ନାମରେ ସମସ୍ତ ବିଷୟ ନତ ହେବ। ଯଦି ଯୀଶୁଙ୍କ ନାମରେ ଆପଣ ଗୋଟେ ଆଜ୍ଞା ଦେବେ, ଏଇ ଜଗତର ସମସ୍ତ ବିଷୟ ଆପଣଙ୍କର କଥା ମାନିବ। କାରଣ ଆପଣ ବଡ଼ ଲୋକ ବୋଲି ନାହିଁ, ଆପଣ ଯେଉଁ ଯୀଶୁଙ୍କର ନାମ ଧରିଲେ ସେହି ନାମର ଶକ୍ତି ଅଛି। ସ୍ୱର୍ଗରେ, ଏହି ପୃଥିବୀରେ ଓ ପାତାଳରେ ମଧ୍ୟ ଏହି ନାମର ବିରୁଦ୍ଧରେ ଠିଆ ହେବା ପାଇଁ କୌଣସି ନାମ ନାହିଁ। କେହି ମଧ୍ୟ ଯୀଶୁଙ୍କର ନାମ ବିରୁଦ୍ଧରେ ଠିଆ ହୋଇପାରିବେ ନାହିଁ, ଉଠିପାରିବେ ନାହିଁ। ଏପରି ଅତିଶୟ ମହାନ ନାମ ଯୀଶୁଙ୍କର ନାମ ଅଟେ। ହେଲେ କିଛି ଲୋକ ଭାବନ୍ତି ଯେ ଯୀଶୁଙ୍କର ନାମ ତ ବହୁତ ବଡ଼ ମହାନ ନାମ ବୋଲି କହୁଛ, ସମସ୍ତ ଜାନୁ ନତ ହେବ, ସମସ୍ତ ଜିହ୍ୱା ସ୍ୱୀକାର କରିବ ବୋଲି ଲେଖା ହେଇଛି, କିନ୍ତୁ ଅନେକ ଲୋକ ତ ସେମିତି କରୁନାହାନ୍ତି। ଯେଉଁମାନେ ଯୀଶୁଙ୍କୁ ସ୍ୱୀକାର କରିନାହିଁ, ସେମାନେ ମଧ୍ୟ ଭଲରେ ରହୁଛନ୍ତି ବୋଲି ଆମେ ଭାବୁଛୁ। ଏହି ଜଗତରେ ଥିବାବେଳେ ଯଦି ଆମେ ଯୀଶୁଙ୍କର ନାମରେ ନତ ନ ହେବା, ଯଦି ଆମେ ଆଣ୍ଠୁ ପାତିବା ନାହିଁ, ହେଲେ ଦିନ ଆସିବ, ଶେଷ ଦିନରେ ସମସ୍ତେ ଜାଣିବେ ଯେ ଯୀଶୁ ହିଁ ପ୍ରଭୁ ବୋଲି। ସେ ସମୟରେ ସେମାନେ ସ୍ୱୀକାର କରିବେ, କିନ୍ତୁ ତାହା ବିଳମ୍ବ ହେଇଯିବ। ସେଥିପାଇଁ ଏବେ ସମୟ ଥାଉ ଥାଉ ଆମେ ଯୀଶୁଙ୍କର ନାମ ନେବା। ଯୀଶୁ ହିଁ ପ୍ରଭୁ, ସେ ହିଁ ସତ୍ୟ ପରମେଶ୍ୱର ବୋଲି ଆମେ ଜାଣିବା। ଯୀଶୁଙ୍କ ନାମରେ ଆମ୍ଭମାନେ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଏତେ ମହାନ ନାମ ଯୀଶୁଖ୍ରୀଷ୍ଟଙ୍କର, ଏହି ଉନ୍ନତ ନାମ ବ୍ୟବହାର କରିବାର ସୁଯୋଗ, ସେହି ଅଧିକାର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଏହି ନାମରେ ଯଦି ରୋଗୀମାନଙ୍କ ଉପରେ ହସ୍ତ ଥୋଇବେ, ହେଲେ ସେମାନେ ସୁସ୍ଥ ହେବେ। ଯୀଶୁଙ୍କ ନାମରେ ଯଦି ସେମାନେ ମନ୍ଦ ଆତ୍ମାକୁ ଆଜ୍ଞା ଦେବେ, ହେଲେ ସେମାନେ ପଳାଇଯିବେ। ଏହିପରି ଶକ୍ତିଶାଳୀ ନାମ ଯୀଶୁଙ୍କର ନାମ ଆପଣଙ୍କୁ ଦିଆଯାଇଛି। ଏହି ବିଷୟକୁ ଆମେ ଜାଣିବା, ବୁଝିବା ଆଉ ଆମେ ଆମ ଜୀବନରେ ଏହି ନାମକୁ ବ୍ୟବହାର କରିବା। ଆଜି ଯେଉଁ ବିଷୟ ଆପଣଙ୍କ ବିରୁଦ୍ଧରେ ଉଠିଛି, ତାହା ଯୀଶୁଙ୍କ ନାମରେ ଦୂର ହୋଇଯା ବୋଲି ଆପଣ କହନ୍ତୁ। ବିଶ୍ୱାସ ସହ ଯଦି ଆପଣ କହିବେ, ହେଲେ ସେହି ବିଷୟ ଯୀଶୁଙ୍କର ନାମରେ ନତ ହେବ। ଯଦି ଆପଣଙ୍କ ଶରୀରରେ କିଛି କ୍ୟାନ୍ସର ଅଛି, କର୍କଟ ଅଛି, କିଛି ବିଷୟ ଆପଣଙ୍କୁ ଯନ୍ତ୍ରଣା କରୁଛି, ତାହାକୁ ଆପଣ ଯୀଶୁଙ୍କ ନାମରେ ଚାଲିଯା ବୋଲି ଆପଣ ଆଜ୍ଞା ଦିଅନ୍ତୁ। ଆପଣ ଭୟ କରନ୍ତୁ ନାହିଁ, କାରଣ ଏହି ନାମ ସମସ୍ତ ନାମ ଅପେକ୍ଷା ଶ୍ରେଷ୍ଠ ନାମ ଅଟେ। ଏହାକୁ ଆମେ ବିଶ୍ୱାସ କରିବା ଆଉ ବ୍ୟବହାର କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେ ଈଶ୍ୱରଙ୍କ ସଦୃଶ ଥିଲେ ମଧ୍ୟ ପ୍ରଭୁ ତାଙ୍କର ମହିମା ଛାଡ଼ିଲେ, ସ୍ୱର୍ଗ ଛାଡ଼ିଲେ, ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ। ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ, ନିଜର ଜୀବନ ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ଏହି ନାମର ଅଧିକାର, ଏହି ନାମର ଶକ୍ତି ସାମର୍ଥ୍ୟକୁ ଆମେ ଜାଣିପାରିବୁ ପ୍ରଭୁ, ଆମ ଜୀବନରେ ଏହି ନାମର ଆଶୀର୍ବାଦ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ରୋଗରେ, କଷ୍ଟରେ, ଦୁଃଖରେ ଆମେ ରହୁଥିବା ତୁମର ଇଚ୍ଛା ନାହିଁ ପ୍ରଭୁ। ସେଇ ସବୁଠାରୁ, ଶୟତାନର ସମସ୍ତ ମନ୍ଦ ବିଷୟ ଠାରୁ ଆମେ ଉଦ୍ଧାର ପାଇବା ପାଇଁ ଯୀଶୁଙ୍କର ନାମ ଆମ୍ଭମାନଙ୍କୁ ଦିଆଯାଇଛି। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ନାମକୁ ଆମେ ଯେପରି ଜାଣିବୁ, ବିଶ୍ୱାସ କରିବୁ, ଏହି ନାମ ଦ୍ୱାରା ଆମେ ଏ ଜଗତରେ ଆଶୀର୍ବାଦ ପାଇପାରିବୁ, ଜୟଯୁକ୍ତ ଜୀବନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଯୀଶୁଙ୍କ ନାମରେ ସେହି ରୋଗ, ଦୁଃଖ, କଷ୍ଟ, ଯନ୍ତ୍ରଣା, ଦୁର୍ବଳତା ସବୁ ସେମାନଙ୍କ ଠାରୁ ଚାଲିଯା ବୋଲି ମୁଁ କହୁଛି ବାପା। ଯୀଶୁଙ୍କ ନାମରେ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ପାଆନ୍ତୁ ପ୍ରଭୁ। ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ତୁମ ନାମର ଗୌରବ ନିମନ୍ତେ ବଞ୍ଚିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ଦୁଷ୍ଟ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଛନ୍ତି, ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଯୀଶୁଙ୍କ ନାମରେ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ମହାନ ନାମ ଯେପରି ଆମ ଜୀବନରେ କାର୍ଯ୍ୟକାରୀ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ପ୍ରଭୁ। ସମସ୍ତଙ୍କର ଆବଶ୍ୟକତା ତୁମେ ଜଗାଅ, ଅଭାବ ଅସୁବିଧାକୁ ତୁମେ ଦୂର କରିଦିଅ। ତୁମେ ହିଁ ଆଶୀର୍ବାଦ କର, ମଙ୍ଗଳ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर ने उसको अति महान भी किया और उसको वह नाम दिया जो सब नामों में श्रेष्ठ है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।